ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଆଜିକାଲି ବ୍ୟାଟେରୀର ବ୍ୟବହାର ସମସ୍ତେ କରୁଛନ୍ତି। ଘରେ ଇନଭର୍ଟରରେ ବ୍ୟାଟେରୀ ବ୍ୟବହାର କରାଯାଉଛି। ଯେତେ ସବୁ ଭେହିକିଲ୍ ଅଛି, ଯାନବାହନ ଅଛି, ସେଥିରେ ମଧ୍ୟ ବ୍ୟାଟେରୀର ବ୍ୟବହାର କରାଯାଉଛି। ତ ବ୍ୟାଟେରୀରେ ରହିଥାଏ ଏସିଡ୍ ଆଉ ଡିଷ୍ଟିଲ୍ଡ ୱାଟର। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଡିଷ୍ଟିଲ୍ଡ ୱାଟର ବିଜନେସ୍ ବିଷୟରେ। ଏ ବିଜନେସ୍ ଆପଣ କିପରି ଆରମ୍ଭ କରିପାରିବେ, ସେ ପୁଣି ସ୍ମଲ୍ ଇନଭେଷ୍ଟମେଣ୍ଟରେ, ଏଥିରେ ପୁଣି ଆପଣ କେତେ ପ୍ରଫିଟ୍ ପାଇପାରିବେ, ଆସନ୍ତୁ ଜାଣିବା। ଡିଷ୍ଟିଲ୍ଡ ୱାଟର ବ୍ୟାଟେରୀରେ ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଇନଭର୍ଟର ଥିବ, ସେଥିରେ ବ୍ୟାଟେରୀ ଲାଗିଥିବ। ବ୍ୟାଟେରୀରେ କ'ଣ କରାଯାଇଥାଏ ନା, 45 ଦିନକୁ ଥରେ ସେଥିରେ ଡିଷ୍ଟିଲ୍ଡ ୱାଟର ଭରାଯାଇଥାଏ। କାହିଁକିନା ଡିଷ୍ଟିଲ୍ଡ ୱାଟରର ବ୍ୟାଟେରୀରେ ଯଦି ତା'ର ପରିମାଣ କମ୍ ହୋଇଯାଇଥାଏ, ବ୍ୟାଟେରୀର କାପାସିଟି କମିଯାଇଥାଏ। 4 ବର୍ଷ ଜାଗାରେ ସେ 2 ବର୍ଷ କାର୍ଯ୍ୟ କରେ। ତେଣୁ ସେଥିପାଇଁ ବ୍ୟାଟେରୀରେ ଡିଷ୍ଟିଲ୍ଡ ୱାଟର ଭରାଯାଇଥାଏ, ଯେମିତି ତାହା ଅଧିକ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ସେମିତି ମଧ୍ୟ ଆପଣଙ୍କର ଭେହିକିଲ୍, କାର୍ ହେଉ କିମ୍ବା ବାଇକ୍ ହେଉ, ଆପଣ ଯଦି ତାକୁ ସର୍ଭିସ୍ ପାଇଁ ଦେଉଛନ୍ତି, ମେକାନିକ୍ ଆପଣଙ୍କ ଗାଡ଼ିର ବ୍ୟାଟେରୀରେ ମଧ୍ୟ ଡିଷ୍ଟିଲ୍ଡ ୱାଟର ଚେକ୍ କରିଥାଏ। ତ ଏ ବିଜନେସ୍ ଆପଣଙ୍କର ସବୁଦିନ ଚାଲିବ, କାହିଁକିନା ଆଜିକାଲି ସବୁ ଘରେ ଇନଭର୍ଟର ଲଗାଯାଉଛି, ସମସ୍ତଙ୍କ ପାଖରେ ମଧ୍ୟ ଗାଡ଼ି ଅଛି। ତ ଦେଖିବାକୁ ଗଲେ ଏ ବିଜନେସ୍ ଆପଣଙ୍କର ସର୍ବଦା ଚାଲିବ। ଏବେ ଆସନ୍ତୁ ଜାଣିବା ଏହା ଆପଣ କିପରି ପ୍ରସ୍ତୁତ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟିଏ ମେସିନ୍ ଆବଶ୍ୟକ। ସିମ୍ପଲି ଏହାକୁ ଆପଣ ଇଣ୍ଡିଆ ମାର୍ଟରୁ ମଧ୍ୟ ପାଇପାରିବେ। ଏହି ମେସିନ୍ ହେଉଛି ଡିଷ୍ଟିଲ୍ଡ ୱାଟର ମେକିଂ ମେସିନ୍। ଏହି ମେସିନ୍ର କଷ୍ଟ ହେଉଛି 8500 ଟଙ୍କା। ଆପଣ ଯଦି ଇଣ୍ଡିଆ ମାର୍ଟକୁ ଯାଉଛନ୍ତି, ଆପଣ ଇଜିଲି ଏହାକୁ ପାଇପାରିବେ, ଏହାକୁ ମଧ୍ୟ ଅର୍ଡ଼ର କରିପାରିବେ। ଏହାର କାପାସିଟି ହେଉଛି ଘଣ୍ଟାକୁ 10 ଲିଟର। ଗୋଟିଏ ଘଣ୍ଟାରେ ଆପଣ 10 ଲିଟର ଡିଷ୍ଟିଲ୍ ୱାଟର ପ୍ରସ୍ତୁତ କରିପାରିବେ। ତ ଆପଣ ଯଦି ଅଧିକ କାପାସିଟି ବାଲା ମେସିନ୍ ଆଣିବା ପାଇଁ ଚାହାନ୍ତି, ଏହି ମେସିନ୍ ଘଣ୍ଟାକୁ 500ରୁ 1000 ଲିଟର ପର୍ଯ୍ୟନ୍ତ ଡିଷ୍ଟିଲ୍ ୱାଟର ପ୍ରଡ୍ୟୁସ୍ କରିଥାଏ। ଏହା ମଧ୍ୟ ଆପଣଙ୍କୁ ଇଣ୍ଡିଆ ମାର୍ଟ ୱେବସାଇଟ୍ରୁ ମିଳିଯିବ। ଏହାର କଷ୍ଟ ସେ ଆପଣଙ୍କୁ 50ରୁ 60 ହଜାର ମଧ୍ୟରେ ପଡ଼ିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ସିମ୍ପଲି ଏଥିରେ କୌଣସି ରକେଟ୍ ସାଇନ୍ସ ନାହିଁ। ଏଥିରେ କେବଳ ଆପଣଙ୍କର ଇଲେକ୍ଟ୍ରିସିଟି ଆଉ ୱାଟର ପାଇପ୍ ଲାଗିଥିବା ଆବଶ୍ୟକ। ଠିକ୍ ଅଛି, ଇଲେକ୍ଟ୍ରିକ୍ ସହିତ ଆପଣ ୱାଟର ପାଇପ୍ କନେକ୍ସନ୍ କରିବାକୁ ପଡ଼ିବ ଏହି ମେସିନ୍ ମଧ୍ୟରେ। ତାପରେ ଆପଣଙ୍କ ଡିଷ୍ଟିଲ୍ଡ ୱାଟର ପ୍ରସ୍ତୁତ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏହାକୁ ପ୍ୟାକିଂ କରିବା ପାଇଁ ମଧ୍ୟ ଆପଣଙ୍କର ବଟଲ ଆବଶ୍ୟକ, 1 ଲିଟରକିଆ, 2 ଲିଟରକିଆ, 5 ଲିଟରକିଆ। ଠିକ୍ ଅଛି ଫ୍ରେଣ୍ଡସ୍, ଏହା ମଧ୍ୟ ଆପଣ ଇଣ୍ଡିଆ ମାର୍ଟ ୱେବସାଇଟ୍ରୁ ପାଇଯିବେ, ସେ ପୁଣି ଶସ୍ତା ରେଟ୍ରେ। ତାହେଲେ ଆପଣ ଷ୍ଟିକର ଆପଣଙ୍କର ବ୍ରାଣ୍ଡିଂ କରି ଏହି ବଟଲରେ ଷ୍ଟିକରିଂ କରିପାରିବେ। ତାପରେ ଆକୁ ନେଇକି ଆପଣ ମାର୍କେଟିଂ କରିପାରିବେ। ମାର୍କେଟିଂ କରିବେ କେଉଁଠି? ଯେତେ ସବୁ ବ୍ୟାଟେରୀ ସପ୍ ଅଛି, ମେକାନିକ୍ସ ଗ୍ୟାରେଜ୍ ଅଛି, ଯେତେ ସବୁ ଗାଡ଼ି ଗ୍ୟାରେଜ୍ ଅଛି, ରିଟେଲର ସପ୍ ଅଛି, ହାର୍ଡ଼ୱେୟାର ସପ୍ ଅଛି, ଏସବୁ ପ୍ଲେସ୍ରେ ଆପଣ ଏହାକୁ ଲଗାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 1 ଲିଟର ଡିଷ୍ଟିଲ୍ଡ ୱାଟର ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଖର୍ଚ୍ଚ ପାଖାପାଖି 5 ଟଙ୍କା ହେବ। ଆପଣ ତାକୁ ରିଟେଲରେ 20 ଟଙ୍କା ଆଉ ହୋଲସେଲରେ ଚାହିଁଲେ ଆପଣ 15 ଟଙ୍କାରେ ସେଲ୍ କରିପାରିବେ। ଯଦି ଆପଣ ହୋଲସେଲରେ 15 ଟଙ୍କାରେ ସେଲ୍ କରୁଛନ୍ତି, ତ ପ୍ରଫିଟ୍ ଆପଣଙ୍କର ହେଉଛି ଗୋଟିଏ ବଟଲ ପ୍ରତି 10 ଟଙ୍କା। ସେପରି ଆପଣ ଯଦି ଦିନକୁ ବି 200ଟି ବଟଲ ସେଲ୍ କରିଦେଉଛନ୍ତି, ତ ଆପଣଙ୍କର ପ୍ରଫିଟ୍ ହେଉଛି 2000 ଟଙ୍କା। ସେମିତି ମନ୍ଥଲି ଆପଣ 50ରୁ 60 ହଜାର ଟଙ୍କା ବହୁତ ଇଜିଲି ଇନକମ୍ କରିପାରିବେ। ତ ମୁଖ୍ୟ ଜିନିଷ ହେଉଛି ମାର୍କେଟିଂ। ଆପଣଙ୍କୁ ମାର୍କେଟିଂ ଭଲସେ କରିବାକୁ ପଡ଼ିବ, ଲୋକମାନଙ୍କ ସହ କଣ୍ଟାକ୍ଟ କରିବାକୁ ପଡ଼ିବ, ଯେଉଁମାନେ ଡିଷ୍ଟିଲ୍ଡ ୱାଟର ସେଲ୍ କରୁଥିବେ ତାଙ୍କ ସହ କଣ୍ଟାକ୍ଟ ରଖିବାକୁ ପଡ଼ିବ। ଯେହେତୁ ଆପଣ ଷ୍ଟାର୍ଟିଂ ବିଜନେସ୍ କରୁଛନ୍ତି, ତ ସେମାନଙ୍କୁ ଆପଣ ଟିକେ କମ୍ ପ୍ରାଇସ୍ରେ ସେଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରଡ଼କ୍ଟ ସେଲ୍ ହେବାର ବହୁତ ଚାନ୍ସେସ୍ ରହିଥାଏ। 1000 ଟଙ୍କା ଜାଗାରେ ଯଦି ଆପଣଙ୍କ 500 ଟଙ୍କା ବି ଦିନକୁ ପ୍ରଫିଟ୍ ହେଉଛି, ତ ଆପଣ ପ୍ରଥମରୁ କମ୍ ରେଟ୍ରେ ହିଁ ଆରମ୍ଭ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣଙ୍କର ହେଡ଼େକ୍ ହେବନି, ମୁଣ୍ଡବିନ୍ଧା ହେବନି ଯେ ବିଜନେସ୍ ହେଉନି। ତ ଆପଣ କମ୍ ରେଟ୍ରୁ ଷ୍ଟାର୍ଟ କରନ୍ତୁ ଆଉ ବିଜନେସ୍ ବଢ଼ିଲେ ଆପଣ ଧୀରେ ଧୀରେ ଆପଣଙ୍କର ପ୍ରାଇସ୍ ଇନକ୍ରିଜ୍ କରିକି ଆପଣଙ୍କ ବିଜନେସ୍କୁ ଷ୍ଟେବଲ୍ କରିପାରିବେ। ଆଉ ଆପଣଙ୍କ ବିଜନେସ୍ ବଢ଼ିଲେ ଆପଣ ପିଲା ହାୟାର କରିକି ମଧ୍ୟ ବିଜନେସ୍କୁ ଆହୁରି ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପସନ୍ଦ ଲାଗିଥିଲା ଆପଣଙ୍କୁ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।